ବାହାନଗା ଟ୍ରେନ୍ ଦୁର୍ଘଟଣାର କରୁଣ ଚିତ୍ର। ବିହାରର ମନୋଜ ଚୌଧୁରୀଙ୍କୁ ଖୋଜୁଛନ୍ତି ଝିଅ। ଆଧାର କାର୍ଡ ଧରି ବାହାନଗାରୁ କଟକ, ସବୁଠି ଖୋଜି ଖୋଜି ନୟାନ୍ତ କୃପା ଦେବୀ। ଆସନ୍ତାକାଲି ଓଡ଼ିଶା ଆସିବେ ପଶ୍ଚିମବଙ୍ଗ ସିଏମ୍। ବାହାନଗା ଟ୍ରେନ୍ ଦୁର୍ଘଟଣାର ଆହତଙ୍କୁ ଭେଟିବେ ମମତା। ଭୁବନେଶ୍ୱର ଏବଂ କଟକରେ ଚିକିତ୍ସାଧୀନ ଆହତଙ୍କୁ ଭେଟିବା କାର୍ଯ୍ୟକ୍ରମ। କଟକର ବେଙ୍ଗଲର 53 ଆହତ ଚିକିତ୍ସାଧୀନ। ଦୀର୍ଘ 3 ଦିନ ପରେ ଦୁର୍ଘଟଣାଗ୍ରସ୍ତ ବାହାନଗା ଟ୍ରାକ୍ରେ ଗଡ଼ିଲା ଟ୍ରେନ୍। ଉଭୟ ଅପ୍ ଏବଂ ଡାଉନ୍ରେ ଗଡ଼ିଲା ଏକ୍ସପ୍ରେସ୍ ସହିତ ପାସେଞ୍ଜର ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଗଡ଼ିଲା। ସମୀକ୍ଷା ବୈଠକ ପରେ ରେଳମନ୍ତ୍ରୀ କହିଲେ, ଗତ ରାତିରୁ ସରିଛି ମରାମତି କାମ, ଗଡ଼ିଲାଣି 40ରୁ 50 ଟ୍ରେନ୍। ବାହାନଗା ରେଳ ଦୁର୍ଘଟଣା ସ୍ଥଳରେ ସିବିଆଇ ଟିମ୍। 10 ଜଣିଆ ସିବିଆଇ ଟିମ୍ର ତଦନ୍ତ ଆରମ୍ଭ। ପୂର୍ବତଟ ରେଳବାଇ ଡିଆର୍ଏମ୍ ରିଙ୍କେଶ ରାୟଙ୍କ ସୂଚନା। କାଲି ସିବିଆଇ ତଦନ୍ତ ସୁପାରିଶ କରିଥିଲା ରେଳବାଇ ବୋର୍ଡ। ନୀଳାଚଳ ଧାମରେ ନାହିଁ କୋଳାହଳ। ମହାପ୍ରଭୁଙ୍କୁ ଜ୍ୱର। ଅଣସରରେ ଚାଲିଛି ଗୁପ୍ତ ସେବା। ଶ୍ରୀମନ୍ଦିରରେ ଚାଲିଛି ପଟିଦିଅଁ ଦର୍ଶନ। ସେପଟେ ଚତୁର୍ଭୁଜ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଅଲାରନାଥ। ପୀଠରେ ସ୍ୱତନ୍ତ୍ର କ୍ଷୀରି ଭୋଗ।